ଆଜ୍ଞା ନମସ୍କାର। ଆଜିର ଗପର ଶୀର୍ଷକ ହେଉଛି ଶର୍ମିଳା ଓ ଚଗଲା। ଇଞ୍ଜିନିୟରିଂ ପଢ଼ିଲା ବେଳର କଥା। କଲେଜରେ ପ୍ରଥମ ବର୍ଷ। ବଡ଼ କ୍ଲାସ୍ର ପିଲାମାନଙ୍କ କଥା ଅନୁସାରେ ୟୁନିଫର୍ମ ପିନ୍ଧିକି ଯିବାକୁ ପଡ଼େ, ମାନେ ସିନିୟର। ଆଉ ସିନିୟର ଯାହା କହିବେ ସେୟା କରିବାକୁ ପଡ଼ିବ। ବ୍ୟାଗ୍କୁ କାନ୍ଧରେ ପକାଇ ପାରିବନି, ହାତରେ ଝୁଲେଇକି ଯିବାକୁ ପଡ଼ିବ, ତଳକୁ ମୁହଁ ପୋତିକି ଚାଲିବାକୁ ପଡ଼ିବ, ଇତ୍ୟାଦି ଇତ୍ୟାଦି। ସେ ବର୍ଷ ଆମ ଗାଁର ଚଗଲା, ଆଉ ଚଗଲା ଗୋଟେ ଛୁଆଟା ଆମ ଗାଁର, ସେ ବର୍ଷ ଇଞ୍ଜିନିୟରିଂରେ ନାମ ଲେଖାଇଥାଏ। ଚଗଲାକୁ ଭାରି ଡର ମାଡ଼ୁଥାଏ, କାଳେ କେଉଁ ସିନିୟର ଧରି ପକେଇକି ଚଟକଣିଟେ ବଜେଇବନି ତ। ରାଗିଂ କଥା ସେ ବହୁତ ଶୁଣିଛି। କଲେଜ ଚାଲିଥିଲା ବେଳେ ଚଗଲା କେବେ ବି ପୁସ୍ତକାଳୟ ବା ଲାଇବ୍ରେରୀକୁ ଯାଏନି, କାରଣ ସେ ସମୟରେ ସିନିୟର ଟୋକା ଗୁଡ଼ା ଧରି ପକେଇକି ଭାରି ହଇରାଣ କରନ୍ତି। ତେଣୁ ସେ ସନ୍ଧ୍ୟାବେଳେ ଯାଏ। ଏମିତି ବହୁତ ଦିନ ଖସିବାକୁ ଚେଷ୍ଟା କଲା ଚଗଲା, କିନ୍ତୁ ଦିନେ ଲାଇବ୍ରେରୀ ଯାଇଛି, ପଛପଟୁ କିଏ ଗୋଟେ ଡାକିଲା, ହ୍ୟାଲୋ। ଚଗଲା ଜାଣିଲା ଯେ କିଏ ଗୋଟେ ସିନିୟର ଝିଅ, କିନ୍ତୁ ନ ଶୁଣିଲା ଭଳିଆ ଅଭିନୟ କଲା। ଇଆଡ଼େ ମନେ ମନେ ଭାବୁଛି, ଆଜି ମଲୁରେ ଚଗଲା ତୁ। ତାପରେ ସେ ସିନିୟର ଝିଅ ଡାକିଲା, ଆବେ ନେଳିଆ ସାର୍ଟ, ତତେ ଡାକୁଛି। ଚଗଲା ଚୁପକିନା ପାଖକୁ ଗଲା ଓ ଝିଅକୁ ଅନେଇକି କହିଲା, ୟେସ୍ ମ୍ୟାମ୍। ମ୍ୟାମ୍ ପୁରା ରାଗିଗଲେ। ହଇରେ ଟୋକା, ମୁହଁକୁ କ'ଣ ଅନଉଛୁ କିରେ? ମ୍ୟାମ୍ କଥା କହିଲେ। ଚଗଲା କହିଲା, ସରି ମ୍ୟାମ୍। ମ୍ୟାମ୍ କହିଲେ, 500 ଥର ବସ୍ ଉଠ। ଚଗଲା ପୁରା କାନ୍ଦୁଣୁ ମାନ୍ଦୁଣୁ ହେଇଗଲା କଥା ଶୁଣିକି। ତାପରେ ମ୍ୟାମ୍ କହିଲେ, ଆରେ ମଜା କରୁଥିଲି, ଯା। ଏମିତି କିଛି ମାସ ଯାଏଁ ରାଗିଂ ସମୟ ଚାଲିଥିଲା। ଚଗଲା ମନରେ ଥିଲା ସେ ସିନିୟର ଝିଅର ନାଁ କ'ଣ ଜାଣିବାକୁ, କିନ୍ତୁ କାହାକୁ ପଚାରିବ? ସିନିୟରଙ୍କୁ ପଚାରିଲେ ମାଡ଼ ଖାଇବ ଓ ନିଜ କ୍ଲାସ୍ ପିଲାଙ୍କୁ ପଚାରିଲେ କାଳେ କିଏ କହିଦେବନି ତ। ଏମିତି ଦିନେ ହଷ୍ଟେଲ ଖଟିରେ କଥା ହଉ, ହଷ୍ଟେଲ ଗୋଟେ ଖଟି ପଡ଼େ, ସେ ଖଟିରେ କଥା ହଉ ଗୋଟେ ସାଙ୍ଗ କହିଲା କି ସିନିୟର ବ୍ୟାଚରେ ଜଣେ ସୁନ୍ଦରୀ ମ୍ୟାମ୍ ଅଛନ୍ତି। ଚଗଲା ପଚାରିଲା, ସୁନ୍ଦରୀ ମ୍ୟାମ୍? ସାଙ୍ଗ କହିଲା, ମୋତେ ଥରେ ଗୋଟେ ସିନିୟର ଟୋକା କହିଲା କି ଗୋଟେ ଦିନ ଭିତରେ ସୁନ୍ଦରୀ ମ୍ୟାମ୍ କିଏ ଓ ତାଙ୍କ ନାଁ କ'ଣ ଖୋଜିକି କହିବାକୁ। ମୁଁ କିଛି ଭାବି ପାରିଲିନି କ'ଣ କରିବି, ଆଉ ଆମ କ୍ଲାସ୍ର ଗୋଟେ ଝିଅକୁ ପଚାରିଲି, ଆଉ ସେଠୁ ଜାଣିଲି ଯେ ସେ ସିନିୟର ଝିଅ ନାଁ ହେଉଛି ଶର୍ମିଳା। ପିଲା ପୁଣି ପଚାରିଲେ, ସୁନ୍ଦରୀ ମ୍ୟାମ୍ ପୁଣି କାହିଁକି ଡାକୁଛନ୍ତି? ସାଙ୍ଗ କହିଲା କି ତାଙ୍କୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ବର୍ଷର ସବୁ କ୍ଲାସ୍ର ଟୋକା ପ୍ରପୋଜ ମାରିଛନ୍ତି, ମାନେ ଗୁଡ଼ାଏ ଖଣ୍ଡେ ଟୋକା ତାଙ୍କୁ ପ୍ରପୋଜ ମାରିଛନ୍ତି, କିନ୍ତୁ ସେ କାହାକୁ ବି ହଁ କରିନାହାନ୍ତି। ଏମିତିଆ କଥା। ଆମର ସ୍ୱାଗତ ସମୟ ଆସିଲା ପ୍ରଥମ ବର୍ଷ ପିଲାଙ୍କ ପାଇଁ, ଯେଉଁ ଫାର୍ଷ୍ଟ ଇୟର ଯେଉଁ welcome ହୁଏ, welcome function. Senior ମାନେ ଆମର ଶର୍ମିଳାର ବ୍ୟାଚ୍ ଭଲ welcome programme କରିଥିଲେ। ଚଗଲା ଆଧୁନିକ ନାଚ ଭଲ ଜାଣେ। ଉର୍ବଶୀ ଉର୍ବଶୀ ଟେକି ଟିଜି ଉର୍ବଶୀ ଗୀତରେ ଚଗଲା ଗୋଟେ ବଢ଼ିଆ ବ୍ରେକ୍ ଡାନ୍ସ ମାରିଲା। ଆଉ ସେଇ ସମୟରେ ଚଗଲା ପ୍ରଥମ ଥର ପାଇଁ ଶର୍ମିଳା ସହିତ କଥା ହେଲା। ସେ ବର୍ଷ ବାର୍ଷିକ ଉତ୍ସବ ବା ଆନୁଆଲ୍ ଫଙ୍କସନ୍ ବେଳେ ଚଗଲା ଜାଣିଲା ଯେ ଶର୍ମିଳା ବି ଭଲ ନାଚ ଜାଣିଛି। ତା ପର ବର୍ଷ ବାର୍ଷିକ ଉତ୍ସବରେ ଚଗଲା ଭାବୁଥିଲା କହିବ ବୋଲି ଯେ ଶର୍ମିଳା କହିବ ବୋଲି ଗୋଟେ ନାଚ ପାଇଁ, କିନ୍ତୁ ମନେ ମନେ ଭାବିକି ରହିଗଲା ଗୋଟେ ସିନିୟର ଝିଅକୁ କେମିତି କହିବ କଥା। ଦିନେ ହଷ୍ଟେଲରେ ଗୋଟେ ସିନିୟର ଟୋକା କଷିକି ସୋମରସ ଚଢ଼େଇ ଦେଇଛି ଆଉ ଜୋରରେ ଚିଲଉଛି। ଜାଣିବାକୁ ମିଳିଲା ଯେ ସିଏ ଶର୍ମିଳାକୁ ପ୍ରପୋଜ ମାରିଥିଲା ଆଉ ଶର୍ମିଳା ମନା କରିଦେଲା। ଏମିତି ସୁନ୍ଦରୀର ଏକତରଫା ପ୍ରେମିକ ତାଲିକାରେ ବହୁତ ଟୋକା ନାମ ଲେଖାଇଥିଲେ। ସମୟ ଗଡ଼ି ଚାଲିଲା। ଚଗଲା ଇଞ୍ଜିନିୟରିଂ ତୃତୀୟ ବର୍ଷରେ ଓ ଶର୍ମିଳା ଚତୁର୍ଥ ବର୍ଷରେ। ହଠାତ୍ ଦିନେ ଚଗଲା ଗୋଟେ ଗୋଲାପ ଫୁଲ ଧରି ଶର୍ମିଳାକୁ I love you ବୋଲି କହିଦେଲା। ଶର୍ମିଳା ଟିକେ ରାଗିଗଲା, ଗୋଟେ ଜୁନିୟର ଟୋକା ଏମିତି କହିଲା ବୋଲି ଭାବିକି। ସେଇଦିନ ଚଗଲାର ସାଙ୍ଗ ଓ ସିନିୟର ଟୋକାମାନେ ତାକୁ ଭାରି ଚିଡ଼େଇଲେ ଆଉ କହିଲେ କି ସୁନ୍ଦରୀର ଏକତରଫା ପ୍ରେମିକ ତାଲିକାରେ ଚଗଲା ନାଁଟା ଆଜିଠୁ ଯୋଡ଼ା ହେଲା ବୋଲି। ଶର୍ମିଳାର ଇଞ୍ଜିନିୟରିଂ ପଢ଼ା ଶେଷ ହେଲା। ଜୁନିୟର ପିଲାମାନେ ଫେୟାରୱେଲ୍ କାର୍ଯ୍ୟକ୍ରମର ଭଲ ବ୍ୟବସ୍ଥା କରିଥିଲେ। ଜୁନିୟର ମାନେ ଚଗଲାର ବ୍ୟାଚ୍ ହେଲେ ଜୁନିୟର ଆଉ ଶର୍ମିଳା ହେଲେ ସିନିୟର ବ୍ୟାଚ୍। ସେଦିନ ଫେୟାରୱେଲ୍ କାର୍ଯ୍ୟକ୍ରମ ବା ବିଦାୟ କାର୍ଯ୍ୟକ୍ରମ ଶେଷ ହେବା ପରେ ଶର୍ମିଳା ଗୋଟେ କାର୍ଡ଼ ଦେଇଗଲା ଚଗଲାକୁ। ସେ କାର୍ଡ଼ରେ ଲେଖା ହେଇଥିଲା, "Will wait for you." ଆଉ ବର୍ଷେ ପରେ କଲେଜ ସରିବା ପରେ, ମାନେ ଚଗଲାର କଲେଜ ସରିବା ପରେ ଆଉ ତାର ଚାକିରି ବାକିରି ହେବା ପରେ ଚଗଲା ଆଉ ଶର୍ମିଳା ବାହା ହେଲେ ଆଉ ବର୍ତ୍ତମାନ ସୁଖୀ ଜୀବନ କାଟୁଛନ୍ତି। କାହାଣୀର ଗୋଟେ ଭଲ ଶେଷ ହେଲା, ମାନେ ଗୋଟେ ଭଲ ଆରମ୍ଭ ବି ହେଲା। ଧନ୍ୟବାଦ।